ଆପଣମାନଙ୍କୁ ହସେଇବା ପାଇଁ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରେ। ଆପଣମାନେ ହସିଦେଲେ ମୋତେ ଲାଗେ ଭାରି ବଢ଼ିଆ। ମୁଁ ଆପଣଙ୍କର ଅତି ପ୍ରିୟ ଭଦ୍ରଲୋକ ନନସେନ୍ସ ମଣିଆ। ଆପଣମାନଙ୍କ ଖୁସି ପାଇଁ ଆପଣ ଫିଲ୍ମ, ସିନେମା, ମୁଭି ଏମିତି କେତେ କ'ଣ ଦେଖନ୍ତି। ଆପଣମାନେ କେବେ ଜାଣିଛନ୍ତି ଆଜ୍ଞା, ମୁଭିରେ ରୋଲ୍ କରୁଥିବା ଅନୁଭବ ମହାନ୍ତି, ବାବୁସାନ, ସେମାନଙ୍କୁ ଆପଣ ଚିହ୍ନିଛନ୍ତି। କିନ୍ତୁ ଫିଲ୍ମ ଆପଣ ଦେଖିବା ପୂର୍ବରୁ ଆଉ ଜଣେ ଦେଖେ, ସେ କିଏ ଜାଣିଛନ୍ତି? ସିଏ ହେଉଛି ରାଇଟର। ପ୍ରଥମ ଫିଲ୍ମଟିକୁ ଅଙ୍ଗେଇ ନିଭେଇଥାଏ, ଫିଲ୍ମଟିକୁ ବୁଝିଥାଏ, ସିଏ ହେଉଛି ରାଇଟର। ଆଜି ଆମେ ଏମିତି ଜଣେ ମହାନ ବ୍ୟକ୍ତିତ୍ୱକୁ ପାଇଛୁ, ଯିଏକି ଜଣେ ରାଇଟର ଆଜ୍ଞା। ସେ ବହୁତ ଯାତ୍ରା ଲେଖିଛନ୍ତି, ବହୁତ କବିତା ଲେଖିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ ଆଜ୍ଞା। ନମସ୍କାର ସାର୍। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମୁଁ ନନସେନ୍ସ ମଣିଆ ଆଜ୍ଞା ସାର୍।
ତ ଜାଣିପାରିଲିନି ଆପଣଙ୍କୁ।
ନନସେନ୍ସ ମଣିଆ ସାର୍।
ନନସେନ୍ସ ମଣିଆ। ଓ, ଆପଣ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରନ୍ତି କି? ୟୁଟ୍ୟୁବରେ ଭିଡ଼ିଓ କରନ୍ତି?
ଆଜ୍ଞା, ମୁଁ ସାର୍ ୟୁଟ୍ୟୁବ୍ କରେ ସାର୍।
ଆରେ ଆରେ, ମୁଁ ଦେଖିଲା ଦେଖିଲା ଲାଗୁଛି। ବସ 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 ବସ।
ଆଜ୍ଞା, ଠିକ୍ ଅଛି
ଦେଖିଲା ଦେଖିଲା ଲାଗୁଛି। ଆଉ ଏପଟେ ହଠାତ୍ କେମିତି ରାଜଧାନୀରେ?
ସାର୍। ମୁଁ ଏପଟେ କାଲି ଯାଉଥିଲି ତ ହଠାତ୍ କିନା ଆପଣଙ୍କୁ ଦେଖିଲି, ଆପଣଙ୍କ ବିଷୟରେ ତ ବହୁତ ଶୁଣିଛି, ତ ପଳେଇ ଆସିଲି।
ଆଚ୍ଛା ଆଚ୍ଛା,
ଆଉ ସାର୍, ଆପଣଙ୍କୁ ଗୋଟେ କଥା କହିବାର ଅଛି, ତ ଆପଣଙ୍କୁ କହିବାକୁ ମାନେ ଡର ଲାଗୁଛି।
ହୁଁ, କୁହନ୍ତୁ। ଆଚ୍ଛା,
ତ ଆପଣ ସାର୍ ସେଇ ସାର୍ ନା ଯିଏକି ବହୁତ ଷ୍ଟୋରି ଲେଖନ୍ତି, କବିତା ଲେଖନ୍ତି, ଏମିତିକି ଯାତ୍ରା ବି ଲେଖିଛନ୍ତି?
ହଁ ହଁ ହଁ
ମାନେ କ'ଣ, କେଉଁ ଯାତ୍ରା ସାର୍ କହିଲେ ଯୋଉ?
ହଁ, ମୁଁ ତ ବହୁତ ବହି ଲେଖିଛି। ଯେମିତି ଆମର ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟରେ ଲେଖିଛି, ଯାତ୍ରା ନନ୍ଦନକାନନର ବାଘ, ଦୈତା ରାଣୀ, ଏଇ ଯେଉଁ ଆମର ସରି ଆମର ରାଇମୋହନ ପରିଡ଼ା, ତାଙ୍କ ମୋ ପ୍ରାୟ ମୋର ଲେଖା ଯେତିକି ସବୁ ରାଇମୋହନ ପରିଡ଼ା ବହୁତ ତାଙ୍କ କରନ୍ତି, ତାଙ୍କୁ ଲେଖା ଦିଏ।
ରାଇମୋହନ, ରାଇମୋହନ। ହଁ ସାର୍, କେତେ ଦିନ ହେଲା ଆପଣ କବିତା ଲେଖିଲେଣି?
ଆରେ, ଏଇଠି ଗୋଟେ ବଢ଼ିଆ କଥା କହିଲ। ମୁଁ ତ ଏଟା ତ ମୁଁ ବହୁତ ଛୋଟବେଳୁ, ଯେଉଁଟାକି ମୋର
ବୟସ ତ ଆପଣଙ୍କର ବେଶୀ ନଥିବ।
ବହୁତ ନଥିବ, ମୁଁ ତ ବୟସ ତ ମୋର ବର୍ତ୍ତମାନ 25 ଚାଲିଛି।
ହଁ ହଁ
ମୁଁ ଏମିତିକି ମୁଁ ସ୍କୁଲ ଟାଇମ୍ରୁ ଛୋଟବେଳୁ ମୋର ଲେଖିବାର ମୋର ଗୋଟେ ଏଇଟା ବହୁତ ହି ବଡ଼ ଇଏ। ତ ମୁଁ ଲେଖାଲେଖି ଛୋଟବେଳୁ ଏମିତି କରେ, ଲେଖାଲେଖି କରେ, ଗୀତ ଫୀତ ଲେଖେ, କବିତା ଫବିତା, ଗପ ଫପ, ଶ୍ଲୋକ।
ଆଜ୍ଞା ସାର୍, ଆଉ ଗୋଟେ କଥା ସାର୍, ମୁଁ ସାର୍ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ପ୍ଲିଜ୍ ଆଉ ଗୋଟେ ଷ୍ଟୋରି ସାର୍ ଲେଖିକି ଆପଣ ଦିଅନ୍ତୁ।
ଆଜ୍ଞା,
ମୁଁ ତ ଭିଡ଼ିଓ କଲ୍ ହେଲେ କରିବି ଆଜ୍ଞା।
ହଁ ହଁ
ପ୍ଲିଜ୍ ସାର୍, ଗୋଟେ ଲେଖିକି ସମାଜ ମେସେଜ ଉପରେ ଦେବେ ପ୍ଲିଜ୍ କରିବାକୁ।
ହଁ ହଁ।
ମୁଁ ଆପଣଙ୍କ ଲେଖାରେ ଗୋଟେ କରିବାକୁ।
ତମ ଚ୍ୟାନେଲଟା ବୋଧେ ଶୁଣିଛି ମୁଁ, ମିଷ୍ଟର କ'ଣ ତୁମ ନାଁଟା?
ନନସେନ୍ସ ମଣିଆ ଆଜ୍ଞା।
ନନସେନ୍ସ ମଣି। ଆଚ୍ଛା ଆଚ୍ଛା, ମନେ ପଡ଼ିଲା। ମୁଁ ପ୍ରାୟ ଟାଇମ୍ ଦେଖେ, ୟୁଟ୍ୟୁବରେ ଦେଖେ। ଏବେ ନୂଆ ନୂଆ କରୁଛନ୍ତି, ମୁଁ ବି ଦେଖେ ବେଳେବେଳେ ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ ଭଲ ବି କରୁଛନ୍ତି।
ସାର୍, ଗୋଟେ ମୁଁ କହିବାର ନଥିଲା, ଗୋଟେ ଛୋଟିଆ ପଦେ। ଆପଣ ତ ଭାଇ କେଡ଼େ କେଡ଼େ ଲୋକ, ତ ମୋ କଣ୍ଟେଣ୍ଟ ଆପଣଙ୍କୁ କେମିତି ଲାଗେ ସାର୍?
ହଁ, ଆଉ ହଁ, ତମ କମେଡ଼ି ବି ତ ଭଲ ଲାଗୁଛି, ବହୁତ ଭଲ ବି ଅଛି, କିନ୍ତୁ ଆଗକୁ ଆହୁରି ବି ଭଲ କରିବ।
ଭଲ କରିବାକୁ ଚେଷ୍ଟା କରୁଛି। Thank you sir, ବହୁତ ବହୁତ ଧନ୍ୟବାଦ ସାର୍।
ତୁ ଭଲକୁ ଚେଷ୍ଟା କର, ଆହୁରି ଭଲ ଆଗକୁ ଯାଅ। ଆଉ ଆଜିକାଲି ତ ସମସ୍ତେ ବହୁତ ପ୍ରାୟ ଦେଖୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି ଆଉ ବହୁତ ଏମିତି ଷ୍ଟାର୍ ବନି ସାରିଲେଣି। ତମେ ବି ଜାରି ରଖ। କିନ୍ତୁ ଆମର ଆମେ ଲେଖା, ଆମେ ଯେମିତି ଲେଖା ରଖୁଛୁ, ଆମେ ବି ଲେଖିବାର ବନ୍ଦ କରୁନୁ, କଣ୍ଟିନ୍ୟୁ। ଛୋଟବେଳୁ ମୁଁ ଲେଖୁଛି ସେମିତି। ଏଇଟା ଗୋଟେ ସୃଷ୍ଟି ସମସ୍ତଙ୍କର ଗୋଟେ, ସମସ୍ତଙ୍କ ପାଖରେ ଗୋଟେ କଳା ଥାଏ। ତମ ପାଖରେ ବି ଭଲ କଳା ଅଛି, ମୁଁ ଦେଖିଛି, ଭଲ କରୁଛ, ଭିଡ଼ିଓ ଫିଡ଼ିଓ କରୁଛ, ବହୁତ ଖୁସି ଲାଗେ। କମେଡ଼ିଟା ଭଲ କରୁଛ, ବହୁତ ଭଲ କରୁଛ, ଆଗକୁ ଆହୁରି ଭଲ କର।
ଠିକ୍ ଅଛି, ଠିକ୍ ଅଛି ସାର୍, ଆପଣଙ୍କ ଆଶୀର୍ବାଦ ରହିବ।
ଏମିତି ଭଲରୁ ଭଲ। ହଁ, ଆମେ ତ ଆମ ଆଶୀର୍ବାଦ।
ଆଶୀର୍ବାଦ ମାନେ ଆପଣ ତ ମୋଠୁ ସାନ ହେବେ, ତ ଆପଣଙ୍କ ଭଲ ପାଇବା ନିଶ୍ଚିତ ରହିବ, ଆମେ ଆହୁରି ଆଗକୁ ଯିବା ଆଜ୍ଞା।
ହଁ, ଆମ ତ
ସାର୍, ଆପଣ ତ ଜାଣିଥିବେ ମୁଁ ନନସେନ୍ସ ମଣିଆ, ଏ ନନସେନ୍ସ ଗୁଣଟା ଆମ କତିରେ ଅଛି। ମୋତେ କଥା କହିବାକୁ ସାହସ ହଉନି, କହିବି କି ସାର୍?
ହଁ, କୁହନ୍ତୁ, କିଛି ନେଇ ଅସୁବିଧା କିଛି ନୁହଁ, କୁହ।
ସାର୍, ଆପଣଙ୍କ ଜୀବନରେ କେବେ ଲଭ୍ ହେଇଛି ଆଜ୍ଞା?
ଲଭ୍, ହଁ, ସେମିତି ଲଭ୍ ତ ଯେଉଁଟାକି ମୁଁ ରିଆଲିଟି କହୁଛି, ଲଭ୍ ତ ମୋ ଜୀବନରେ କେବେ କରିନଥିଲି, କିନ୍ତୁ ପ୍ରଥମ ଥର ମୁଁ କରିବାକୁ ଯାଉଛି।
ଓହୋ।
ତ ଆମର ତ ଲେଖାପଢ଼ାରେ ଆମର ତ ସମୟ ମିଳୁନି, ମୋତେ ବି ଟିକେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଏମିତି ଲେଖାଲେଖି କରିବା ପାଇଁ ବହୁତ ଷ୍ଟ୍ରଗଲ୍ କରୁଛି। ତାପରେ ମୋତେ ସମୟ
ଷ୍ଟ୍ରଗଲ୍ ସାର୍ ଗୋଟେ କଥା, ଷ୍ଟ୍ରଗଲ୍ କେବଳ ଆପଣ ନୁହେଁ ଆଜ୍ଞା, ବହୁତ ବହୁତ ଭାଇ ଭଉଣୀମାନେ ଯେଉଁମାନେ ଫ୍ୟୁଚର୍ ପାଇଁ ଷ୍ଟ୍ରଗଲ୍ ସମସ୍ତେ କରୁଛନ୍ତି,
ହଁ, ଷ୍ଟ୍ରଗଲ୍ ତ ସମସ୍ତେ କରୁଛନ୍ତି, କିନ୍ତୁ ନିଜ ନିଜ ଷ୍ଟ୍ରଗଲ୍ ଭିତରେ ବି ସମସ୍ତଙ୍କୁ ହଁ।
ହସିବାକୁ ହିଁ ପଡ଼ିବ।
ପ୍ରଥମେ ତ ମୁଁ ସର୍ବପ୍ରଥମେ ଆମର ନନସେନ୍ସ ମଣିଆ, ଯିଏକି ଆମର କମେଡ଼ିଆନ୍, ଆଜି ଦେଖା ହେଇଛି। ଯେହେତୁ ମୁଁ କହିବାକୁ ଭୁଲିଗଲି, ଯେହେତୁ ଦେଖା ହେଇଛି ଆଜି ବହୁତ ଖୁସି ଲାଗିଲା। ତାଙ୍କୁ ୟୁଟ୍ୟୁବରେ ମୁଁ ଦେଖୁଥିଲି, ଆଜି ମୁଁ ରିଏଲିଟି ଦେଖିଲି। ତାପରେ ମୁଁ ବି ବର୍ତ୍ତମାନ ବସିଥିଲି ଗୋଟେ ପାର୍କରେ ବସିକି କବିତା ଲେଖାଲେଖି କରୁଥିଲି।
Thank you, thank you sir, thank you, ଧନ୍ୟବାଦ।
ଭାଇ ଆମର ଆସିଲେ, ପହଞ୍ଚିଗଲେ, ଭଲ ଲାଗିଲା, ଦେଖିବା ଖୁସି ଲାଗୁଛି।
ସାର୍, ଆଉ ଗୋଟେ କଥା ସାର୍।
ହଁ, କୁହନ୍ତୁ।
ସାର୍, ଭିଡ଼ିଓ ତ ସାର୍ ଲମ୍ବା ହେଇଯାଉଛି, ଆମେ ବେଶୀ ସମୟ ଆପଣଙ୍କ ସହିତ କଥା ହେଇପାରିବୁନୁ। ତ ଆପଣଙ୍କ ସହିତ ଆଉ ଗୋଟେ ଏପିସୋଡ଼ ନିଶ୍ଚିତ ରଖିବି ଯଦି ଦର୍ଶକମାନେ ଚାହାନ୍ତି।
ହଁ।
ଆଉ ସାର୍ ଗୋଟେ କଥା, ଆପଣ ତ ବହୁତ କବିତା ଷ୍ଟୋରି ଲେଖନ୍ତି, ଆପଣଙ୍କ ମୁହଁରୁ ଆମେ କେବେ ସେ ଷ୍ଟୋରି କବିତା ଦେଖିଛୁ, ଶୁଣିଛୁ, କିନ୍ତୁ ଆଜି ଆମେ ଚାହୁଁଛୁ ସାର୍ ଆମ ଦର୍ଶକମାନଙ୍କୁ ଟିକେ ପଦ୍ୟ ପଦ୍ୟ ହଉ ବରଂ ଟିକେ ଶୁଣେଇବେ ଆଜ୍ଞା।
ଆଲୋ ହେମଗରି ତପରି ସୁନ୍ଦରୀ, ନାଇକେ ମୋର ତ ଭୂଇଁ, ପ୍ରଥମ ଦେଖାରେ ହୃଦୟ ହରିଲୁ ଆଖିରେ ଇଶାରା ଦେଇ।
ସାର୍, ଶେଷରେ ଆମ ତରଫରୁ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ।
ହଁ, ହାର୍ଦ୍ଦିକ ଅଭିନନ୍ଦନ, ମୋ ତରଫରୁ ବି ସମସ୍ତଙ୍କୁ ଅଭିନନ୍ଦନ।
ସାର୍, ଗୋଟେ ରିକ୍ୱେଷ୍ଟ ସାର୍, ଆପଣଙ୍କ କଷ୍ଟମରକୁ ଟିକେ ମୋ ବିଷୟରେ କୁହନ୍ତୁ, ଟିକେ ସବସ୍କ୍ରାଇବ୍ କରିବା କଥା କୁହନ୍ତୁ।
ଆଉ ସମସ୍ତଙ୍କୁ ମୁଁ କହି ରଖୁଛି, ମୋତେ ଯେମିତି ଭଲ ପାଇବା ଦେଉଥିଲେ, ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ତ ସେମିତି ଆମର ମଣିଆ ଭାଇ, ଯିଏକି ଆମର ନନସେନ୍ସ ମଣିଆ, ତା ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ତା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ମୋ ତରଫରୁ ରିକ୍ୱେଷ୍ଟ। ତ ତା ଭିଡ଼ିଓ ଦେଖନ୍ତୁ, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ସେୟାର ବି କରନ୍ତୁ। ଯେତେ ସେୟାର କରିବେ ଆପଣଙ୍କୁ, ଦେଖନ୍ତୁ, ସେୟାର କରିଲେ ଆପଣଙ୍କୁ ପଇସା ଦେବାକୁ ପଡ଼ୁନି।